କିନ୍ତୁ ବେକାର ଅନ୍ନେସରୀ ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ରାଜ୍ୟ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଫାଲତୁ କଥା ଗୁଡ଼ାକରେ ବେଶୀ ପୁରେଇବା ଉଚିତ ନୁହଁ। ବନ୍ଦେ ମାତରମ୍ ଦେଶଭକ୍ତ, ଭାରତର ଗର୍ବ, କିଛି ଆପତ୍ତି ନାହିଁ, ଆମେ ଗାଇବା। ଏ ଯେଉଁ ଫାଲତୁ ପ୍ରୋଗ୍ରାମ ଗୁଡ଼ାକ ସବୁ ଦିଆଯାଉଛି କର୍ମଚାରୀମାନଙ୍କୁ, ଏ ରଙ୍ଗ ବୋଳିବ, ଏ ରଙ୍ଗ ଲଗେଇବ, ଏ ରଙ୍ଗ କରିବ, ଇଏ କ'ଣ ତମ ଫାଦର୍ସ ପ୍ରପର୍ଟି? ବାପାଙ୍କ ପଇସା? ଏ ଜନସାଧାରଣଙ୍କ ପଇସା। ସବୁବେଳେ କ'ଣ ଗୋଟେ କଲର୍ ଚେଞ୍ଜ ହେବ? ଯିଏ ତମେ ଆସିବ, ବାପାଙ୍କ ପଇସା? ହାଁ, ଏ ଦେଶର ପଇସା, ରାଜ୍ୟର ପଇସା, ଗରିବ ଲୋକଙ୍କ ପଇସା, କଲର୍ କ'ଣ ଚେଞ୍ଜ ଏତେ হবে? ଏତେ କ'ଣ ପୋଷ୍ଟର ମରା হবে? ଏତେ କ'ଣ କଟଆଉଟ୍ ମରା হবে? କି ଚିକିଣି ଗାଲ କିଅ ତମର? ହାଁ, ହଏ ମୋହନ ମାଝୀ, କି ଚିକିଣି ଗାଲ ତମର? ହଏ କି ମାନେ ଚିକିଣି ଦାଢ଼ି କିଅ ତମର? ନରେନ୍ଦ୍ର ମୋଦି, ଯୁଆଡ଼େ ଦେଖିବ ତମରି, ଯେଉଁ ପେପର ମଲେଇବ ନରେନ୍ଦ୍ର ମୋଦି, ମୋହନ ମାଝୀ। ହାଁ, ଏ ଓଡ଼ିଶା ତମର, ଭାରତଟା ତମର, ତମ ପୈତୃକ ସମ୍ପତ୍ତି। ସଦାବେଳେ କ'ଣ ଏତେ ପଇସା ବର୍ବାଦ ହେଉଛି ମ? ବନ୍ଦେ ମାତରମ୍ ଗାଆନ୍ତୁ, ବଢ଼ିଆ। ଜନଗଣ ଅଧିନାୟକ ଗାଆନ୍ତୁ, ଭଲ ଦେଶାତ୍ମକ ଗୀତ, welcome.
କାମ ଅପେକ୍ଷା ଆଡଭର୍ଟାଇଜଟା ବେଶୀ ହଉଛି।
ବେଶୀ ହେଇଯାଉଛି, କାମ ଦେଖା ନାହିଁ, 2 ବର୍ଷ ହେଇଗଲା। ଆଏ ମୋହନ ମାଝୀ, ଆଏ ନରେନ୍ଦ୍ର ମୋଦି, ମୋହନ ମାଝୀ, ତମେ କିଛି କହିପାରିବନି, କାରଣ ତମେ ଭଦ୍ରଲୋକଟିଏ, ତମକୁ ବସେଇ ଦିଆଯାଇଛି, ତମକୁ ବସେଇ ଦିଆ, ତମେ ବସିଥା, କିଛି କରିବା ଦରକାର ନାହିଁ। ତମ ଫଟୋ ମୋ ଫଟୋ ଖାଲି ମାରିକି ବୁଲୁ, ଦାବି କିଛି କରେନି। ଏ ନରେନ୍ଦ୍ର ମୋଦି ମହୋଦୟ, ଭାରତ ପ୍ରଧାନମନ୍ତ୍ରୀ, କ'ଣ ଦେଇଛ ଆମେ 2 ବର୍ଷ ଭିତରେ ଓଡ଼ିଶାକୁ? କ'ଣ ଦେଇଛ ତମେ? ଦେଇଛ ଆନ୍ଧ୍ରକୁ 96,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, 17ଟା MP ତମକୁ ସାହାଯ୍ୟ ସେ ଦେଇଛି। ବିହାରକୁ ଦେଇଛ ଲାଲୁକୁ 63,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ଓଡ଼ିଶା ତାଙ୍କ ବିହାର ଡେଭଲପ ପାଇଁ। ନୀତିଶ କି କ'ଣ ଦେଇଛୁ ଓଡ଼ିଶାକୁ? 20 MP ଦେଇଛୁ ଆମେ, ଚୋରି କରି ନେଇଛୁ ସେ ଭୋଟ। କାହିଁ ଓଡ଼ିଶାକୁ କ'ଣ? ଆମେ କହିଲୁ ଛତିଶଗଡ଼ ବନ୍ଧ ପକାଇ ରଖିଲା ମହାନଦୀ ପାଣି, ଆମ ନଦୀ ଶୁଖିଲା, ଦୟା ରାଜୁଆ ସବୁ ଶୁଖିଲା। ତଳେ ମହାନଦୀ ପରେ ଗୋଟେ ବନ୍ଧ ପକାଇବୁ, ଟଙ୍କା 20,000 କୋଟି ଦରକାର। ଆବେ ମୋଦି, କାହିଁ ଏ ବଜେଟରେ କାହିଁ ମହାନଦୀରେ ବନ୍ଧ ପକାଇବା ପାଇଁ? ଓଡ଼ିଶାର ଭାତହାଣ୍ଡି ମହାନଦୀ, 80 ଭାଗ ଲୋକ ବଞ୍ଚଉ ଆମେ। ଆଏ ମୋତେ ମୋହନ ମାଝୀ ସୁଭଦ୍ରା ଯୋଜନା ଶୁଣାଉନି, ଦିନକୁ 2700 ଟଙ୍କା, 2 କପ୍ ଚା। ଯଦି କରିବ ମହାନଦୀ ତଳେ ବନ୍ଧ କରିଦିଅ, 80 ଭାଗ ଲୋକ ବଞ୍ଚିବୁ ଆମେ, ଭଲ ହେବ।
ଡାକ୍ତରଙ୍କ ଦରମା ବଢ଼େଇଛନ୍ତି କାଲି ସରକାର।
ହଁ, କିଛି ବଢ଼େଇଛନ୍ତି।
25,000 ବଢ଼େଇଛନ୍ତି।
ହଁ, ଅଳ୍ପ ବଢ଼େଇଛନ୍ତି, ବଢ଼େଇବା ଦରକାର।
24 ବର୍ଷ ହେଲା ବଢ଼ୁନଥିଲା, ବଢ଼େଇଲା ଆଜ୍ଞା।
ନାଇଁ, ବଢ଼େଇଛନ୍ତି, ବଢ଼ନ୍ତୁ। କାହିଁକି ନା ଡାକ୍ତର ଗୁଡ଼ାକ ନିହାତି କମର ଆମମାନଙ୍କ ଜୀବନ ରକ୍ଷା କରୁଛନ୍ତି, ସେଗୁଡ଼ାକ ଶୁଖି ଯାଉଛନ୍ତି।
ଆପଣ କହିଲେ ସରକାର କିଛି କରୁନାହାନ୍ତି, ଦରମା ବଢ଼େଇଲେ।
ନାଇଁ, ଏ ଆଙ୍କରି ବଢ଼େଇଛ, କେଉଁ ଟିଚର ବଢ଼େଇଲା? ପୋଲିସରେ ବଢ଼େଇଲା?
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଦରମା।
ହୋମଗାର୍ଡ଼ରେ ବଢ଼େଇଲା? ହେଲ୍ଥ ଷ୍ଟାଫ୍ ବଢ଼େଇଲା? ଶିକ୍ଷକ ବଢ଼େଇଲା? କେଉଁ ଷ୍ଟାଫ୍ ବଢ଼େଇ ଦେଲା? ଏ ଡାକ୍ତର କେତେ ଜଣ ବଢ଼େଇ ଦେଇଛି, ସେମାନେ ରୋଗୀ ଚିକିତ୍ସା କରିବେ ଆମମାନଙ୍କ ଜୀବନ ବଞ୍ଚାଇବା ପାଇଁ, ସେଥିରେ କିଛି କ୍ଷତି ନାହିଁ।
ମୁଖ୍ୟମନ୍ତ୍ରୀ କହିଲେ ଦରମା ବଢ଼ିବା କାମ ମୋର ନୁହେଁ, ପ୍ରୋସେସ୍ ଅଛି ଦରମା ବଢ଼ିବାର।
ଏ ମୁଖ୍ୟମନ୍ତ୍ରୀ ବାଉଳି ଗଲାଣି। ଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତୋ ଭାଗ୍ୟ ଭଲ, ବିରାଟ ଭାଗ୍ୟ ନେଇ ତୁ ଆଇଛୁ ଓଡ଼ିଶା ଭଳିଆ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ତେମେ କିଏ? ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ? ତମକୁ ଏଇନା ପାୱାର ଦିଆହେଇଛି, ଦ୍ୱିତୀୟ ଜଗନ୍ନାଥ ତମେ। ଏଇଠି କରିବି ମନ୍ଦିର, ଏଇଟା ହବ, ଏଇଠି ହବ ଡାକ୍ତରଖାନା, ଏଇଠି ହବ, ଏଇଠି ହବ ଚୁଲି, ଏଇଠି ହବ, ଏଇଠି ହବ ଶିଳ୍ପ, ଏଇଠି ହବ। ମୁଖ୍ୟମନ୍ତ୍ରୀ ତମେ ଏଭଳିଆ ଶସ୍ତା କଥାବାର୍ତ୍ତା କରନି, ସେ ଚେୟାରକୁ କଳଙ୍କିତ କରନି। ମୁଖ୍ୟମନ୍ତ୍ରୀ ଚେୟାର ସୁପ୍ରିମ, ଓଡ଼ିଶାର ସୁପ୍ରିମ ଚିଫ ମିନିଷ୍ଟର ଚେୟାର, ଯାହା ଚାହିଁବ ସେଇଆ କରିବ ରାଜ୍ୟର ବିକାଶ ପାଇଁ। ତମେ ତ ଶସ୍ତା ଟ୍ରିଟମେଣ୍ଟ ଦିଅନି ମୁଖ୍ୟମନ୍ତ୍ରୀ, କଳଙ୍କିତ ହୁଅନି, ଭଲ ହେବ।
ଗୋଟେ ଚିତ୍ର ଆଇଛି କାଲି, ରୋଗୀମାନେ ବେଡରୁ ପଡ଼ିଯାଉଛନ୍ତି, ଟ୍ରିଟମେଣ୍ଟ ଠିକ୍ ହଉନି ଏସସିବି।
ନା, ବହୁତ ଚେଷ୍ଟା ବହୁତ ହେଉଛି ଭାଇ, ସେଗୁଡ଼ା ମୋତେ କହିଲେ ହେବନି। ମୁଁ ନିଜେ ପିଲା ଦିନୁ ରୋଗୀ କ୍ୟାପିଟାଲ ହସ୍ପିଟାଲ ଯିବ, ନବୀନ ପଟ୍ଟନାୟକ କରିଦେଇଛି ମାଗଣା ଚିକିତ୍ସା, ମାଗଣା ଟେଷ୍ଟ, ମାଗଣା ମେଡ଼ିସିନ ମାଗେଣା।
ବାଥରୁମ୍ ସଫା ନାହିଁ, ବାଥରୁମ୍ ସଫା ନାହିଁ।
ସେଠି ଦେଖଲ ଯାଇକି ଏଇନା 5000 ସେଠି ଲଜ୍ଜା ହଉ। ତମେ ଯେ ହଗୁଛ ତମେ ପଛୁନ ଯାଉଛ ସେଠି ତମେ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ଦେଖ, କେଇଟା ଲୋକ ଯାଇ ଏଇନା ଭୁବନ ଡାକ୍ତରଖାନା ଥିବେ, ସବୁ ମାଗେଣା କରିଦେଇଛି ନବୀନ ପଟ୍ଟନାୟକ। ଏ ମୋହନ ମାଝୀ କେବଳ ପାଇଖାନାଟାକୁ ସଫା କରିପାରୁନି।
ଆଉ ଯୋଉ ସଫେଇ ପାଇଁ ଲୋକ ଅଛନ୍ତି ସେ କ'ଣ କରୁଛନ୍ତି? ସଫେଇ ପାଇଁ ଯୋଉ ଲୋକ ଅଛନ୍ତି ସେ କ'ଣ କରୁଛନ୍ତି?
ନାଇଁ, ମୋହନ ମାଝୀ ଏତିକି କରିପାରିବନି?
ମୋହନ ମାଝୀ କ'ଣ ସଫା କରିବେ?
ଆଉ କିଏ ସୁଇପରକୁ ଯେଉଁ ଲଗେଇଛି, ଆଉ ସୁଇପର ବଢ଼େଇ ଦେ, ଆଉ ହେଲ୍ଥ ଷ୍ଟାଫ୍ ବଢ଼େଇ ଦେ, ଯେ ପରିସ୍ରା ଝାଡ଼ା ଟିକେ ସଫା କରିଦିଅନ୍ତୁ।
ପାଇଖାନା ଯିଏ ଚାକିରି କରୁଛନ୍ତି, ସୁଇପର, ହଁ ସୁଇପର କ'ଣ କରୁଛନ୍ତି? ସୁଇପର
ମେଡ଼ିକାଲ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆଉ ଯଦି ତା ନ ହେଇଛି, ମୁଁ କଥାବାର୍ତ୍ତା କରୁଛି।
ଯାତ୍ରା ଉପରେ କ'ଣ କହିବେ? ଯାତ୍ରା ଉପରେ, ଯାତ୍ରାକୁ ନେଇ ଗୋଟେ ହଲଚଲ ଚାଲିଛି।
ଯାତ୍ରା ଯାତ୍ରା।
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ସେ ଯୋଉ ପିଲା କଳାକାର ନାଣ୍ଡୁ ବାବୁକୁ ଧୋକା ଦେଇଛନ୍ତି।
କେଉଁ ଯାତ୍ରା? ନାଣ୍ଡୁବାବୁ, ନାଣ୍ଡୁବାବୁ ଭାରି ଟାଣ, ସେ କେମିତି ଧକ୍କା ଖାଇଲା ମ?
ହଁ, ଧୋକା ଦେଇଛନ୍ତି।
ଆଁ, ତା ବାଳ ତ ସଜେଇ କୁଣ୍ଡେଇ ଥାଏ ସେ, ବେଶୀ ବଡ଼ ବଡ଼ ବାଳ ନୁହେଁ, ଛୋଟ ଛୋଟ ବାଳ।
ହ୍ୟାଣ୍ଡସମ୍ ଟୋକା
ଏ ହ୍ୟାଣ୍ଡସମ୍, ସେ ଦେଖିବାକୁ ହିରୋ ଭଳିଆ, ଟୋଷ୍ଟ ଭିଲିଆନ ସେ ନାଣ୍ଡୁ। ସେ ଯେଉଁ ଗାଳି ଦେବ, ପୁରୀ ରଥ କାଳିଶି ବି ଦେଇପାରିବେନି ରଥ ଉପରେ। ଆଉ ନୋଟରେ ସମ୍ରାଟ, ମିନିମମ୍ ଏଇନା 20,000 କୋଟି ଟଙ୍କାର ମାଲିକ।
ନାଣ୍ଡୁ ବାବୁ, ଭଲ ଲୋକ। ନାଣ୍ଡୁ ବାବୁ ଭଲ ଲୋକ।
ଆଉ ଭଲ ବୋଲି ଭଲ, ତା ନ ହେଇଥିଲେ ଯେମିତି ମହୁ ପାଖକୁ ଯାଏନି ଭଅଁର, ଏ ଝିଅ ତା ପାଖେ ଯାଇ ବେଡ଼ୁଛନ୍ତି, ପୁଅ ବଢ଼ୁଛନ୍ତି ନାଣ୍ଡୁ ପାଖେ ନୋଟ ଅଛି ବୋଲି।
ମାନେ ଆଜ୍ଞା, ତୁଳସୀ କନ୍ୟାଟେ ଏକ୍ସ ଏକ ହିରୋ ବାହାର କରୁଛି, ତାପରେ ନାଣ୍ଡୁ ବାବୁ ଛାଡ଼ିକି ପଳଉଛନ୍ତି ଯେତେବେଳେ ହିରୋ ନାଁ ହେଇଯାଉଛି।
ମୁଁ କହିପାରିବିନି। ନାଣ୍ଡୁର ଗୋଟେ ପ୍ରକୃତି, ଯେଉଁ ହିରୋ, ଯେଉଁ ଭିଲିଆନ, ଯେଉଁ କମେଡ଼ିଆନ, ଯେଉଁ ହିରୋଇନ୍, ଯେଉଁ ଡ୍ୟାନ୍ସର ଟିକେ ସୁନାମ ଅର୍ଜନ କରିଛନ୍ତି, 100 ଜାଗାରେ 200 ଦେଇକି ନେଇଯାଉଛି। ପରେ ଆର ନାଟ ପାର୍ଟି କ'ଣ କରିବେ?
ସିଏ ଆରମ୍ଭ କରୁଛନ୍ତି,
ଆର ନାଟ ପାର୍ଟିର ମାଲିକ କ'ଣ କରିବ?
ଆର ପାର୍ଟି ନେଇଯାଉଛି।
ସେ କଳାକାର ନାଁରେ ଟିକେଟ୍ ବିକ୍ରି କରିଛି, ଇଏ ପଇସା ଦିଆ ଦେଇ ନାଣ୍ଡୁ ନେଇ ପଳଉଛି। ପରେ ସେ କଳାକାର କ'ଣ କରିବ? ସେ ନାଟ ପାର୍ଟି କ'ଣ କରିବ?
ନା ସୁରବାବୁ, ନାଣ୍ଡୁ ବାବୁକୁ ନେଇଯାଉଛନ୍ତି, ନାଣ୍ଡୁ ବାବୁଠୁ ନେଇଯାଉଛନ୍ତି।
ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ କରିବା ଉଚିତ। ନାଣ୍ଡୁ ବାବୁ କମ୍ ନୁହଁ, ସେ ବି ଭିଡ଼ି ଆଣୁଛି, ରାତିରେ ବି ଗାଡ଼ିରେ ନେଇଯାଉଛି।
ଆଜ୍ଞା, ଆମପୋଇର ସେ ଲୋକ କହୁଛି ଲିଙ୍ଗରାଜଙ୍କୁ ପୂଜା କରନି ଜାଗାରେ ମୋ ଡ୍ୟାସଟାକୁ ପୂଜା କର।
କୋଉ ଶଳା ସେଇ
ଆମପୋଇ ସଂସ୍ଥାର ଯୋଉ ମାଲିକ ଅଛି ଟ୍ରଷ୍ଟ ବୋର୍ଡ ସେଇଠି ଖଣ୍ଡଗିରିରେ
କୋଉଠି ତା ପରିସ୍ରାଟା ଚାଲ ଯିବା, ତା ପରିସ୍ରାଟାକୁ କାଟି ଆଣିବା ଭଲ ହେବ।
ଆମପୋଇ ସଂସ୍ଥା ଟ୍ରଷ୍ଟ ବୋର୍ଡ।
ଆଲୋ ବୋପାଲା, ଆମ୍ପଇ ହଉ ଜମ୍ପାଇ ହଉ, ଲିଙ୍ଗରାଜଙ୍କୁ ଏଭଳିଆ କହିବ ଶଳା ବାଷ୍ଟାର୍ଡ? ହଁ।